ଜୟ ଝାଡ଼େଶ୍ୱର। ଆଜି ଝାଡ଼େଶ୍ୱର ମନ୍ଦିରରେ ଆମର ଶ୍ରାବଣ ମାସର ଇଏ ପ୍ରଥମ ସୋମବାର। ଏ ସୋମବାରରେ ଆପଣମାନେ ତ ଦେଖୁଛନ୍ତି ଅନେକ ଭକ୍ତମାନଙ୍କର ଆଗମନ ହେଇଛି। ସେ ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିକୁ ଦେଖି ସେମାନେ କିପରି ଅତି ଶୃଙ୍ଖଳିତ ଭାବରେ ବାବା ଝାଡ଼େଶ୍ୱରଙ୍କର ଦର୍ଶନ ପାଇବେ ଏବଂ ଦର୍ଶନ ପାଇ ଏଠାରୁ ପୁଣି ନିଜ ନିଜ ଘରକୁ ଫେରିବେ, ତା ପାଇଁ ଝାଡ଼େଶ୍ୱର ମନ୍ଦିର ବିକାଶ ପରିଷଦ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇଛି। କାର୍ଯ୍ୟକ୍ରମ ଗୁଡ଼ାକ ଯଥା ପୋଲିସ ପ୍ରଶାସନକୁ ଆମେ କିପରି ପିସଫୁଲି ଏ କାର୍ଯ୍ୟକ୍ରମ ହେବ ତାଙ୍କୁ ଜଣେଇଛୁ ଏବଂ ତାଙ୍କ ସହାୟତାରେ ମଧ୍ୟ କାର୍ଯ୍ୟ ଚାଲିଛି। ଭକ୍ତମାନଙ୍କର କିପରି ଦର୍ଶନ ହେବ ତା ପାଇଁ ଧାଡ଼ିର ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ସବୁଆଡ଼େ ଆମର କମିଟିର ସଦସ୍ୟମାନେ ଅଛନ୍ତି। ଯେଉଁ ଜାଗାରେ ବି ଟିକେ ବି କୌଣସି ସମସ୍ୟା ଆମ ନଲେଜକୁ ଆଣିଲେ ତାର ତୁରନ୍ତ ଆମର ବିକାଶ ପରିଷଦ ସମାଧାନ କରୁଛି।
ଜେନା ଅବସରରେ ମୁଁ ଆଗେ ବାବା ଝାଡ଼େଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି କି ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ସେ ରଖିଥାନ୍ତୁ ଏବଂ ଯେତେ ଶ୍ରଦ୍ଧାଳୁ ଆସୁଛନ୍, ଝାରସୁଗୁଡ଼ାର ଗୋଟେ ଝାଡ଼େଶ୍ୱର ମନ୍ଦିର ହେଉଛି ଝାରସୁଗୁଡ଼ାରେ, ସେଥିପାଇଁ ନାମିତ କରାହେଇଛେ। ଆଉ ଏଇଟା ବହୁତ ପୁରାତନ ମନ୍ଦିର ହେ, ବାବାଙ୍କର ବହୁତ ଇଏ ଅଛେ। ସମସ୍ତେ ଯିଏ ମାନୁଛନ୍ ତାଙ୍କର ନିଶ୍ଚୟ ତାଙ୍କର ବାବା ତାଙ୍କ ଉପରେ ଆଶୀର୍ବାଦ ରଖିଥିସନ୍। ମୁଁ ଶ୍ରଦ୍ଧାଳୁମାନଙ୍କୁ କହିବି ସେମାନେ ଆସୁନ୍ ଆଉ ନିଜେ ଦର୍ଶନ କରୁନ୍ ବାବାଙ୍କ ପାଖରେ। ନାଇଁ, ଆମେ ନିଶ୍ଚିତ ରୂପେ 2 ବଜେରୁ ଆମର ଏଇଟା ମନ୍ଦିର ସବୁ ଦେଖାରେଖା କରା ଚାଲିଛେ ଆଉ ସମସ୍ତ କମିଟିର ସଦସ୍ୟମାନେ ପୁରା ସବୁ ରୂପରେ ସୁଚାରୁ ରୂପରେ ଆଗରୁ ଆମେ ପ୍ରିପାରେସନ୍ କରିକିନା ସମସ୍ତ ପ୍ରକାର ଭକ୍ତମାନଙ୍କ ସୁବିଧା ଆମେ କରିଛୁ। ଲାଇନ୍ରେ ଲୋକମାନେ ଦେଖୁଥିବେ, କିଛି ଭିଡ଼ ଭାଡ଼ ବି ନାଇଁନ। ଆଉ ଜିଲ୍ଲାପାଳ ମହାଶୟ ବି ଏବେ ଆସିଥିଲେ ଦର୍ଶନ କରବା ଲାଗି, ସିଏ ବି କାଲି ପଚାରି ବୁଝିଥିଲେ କି ମନ୍ଦିର ସବୁ କାଣା କରାଯାଇଛି। ଆଉ ନିଶ୍ଚିତ ରୂପରେ ଆମର କମିଟିର ସଦସ୍ୟମାନେ ଆଉ ଯେଉଁମାନେ ଛୁଆମାନେ ବି ବହୁତ ଆଶା ଆଉ ଇଏରେ ଲାଗିଛନ୍ ବାବାଙ୍କର ସେବାରେ। ନା, ନିଶ୍ଚିତ ଆପଣ ଦେଖୁଥିବେ ଲାଇନ୍ରେ ଭକ୍ତମାନେ ଯାଉଛନ୍, ଆରାମରେ ଅଛନ୍। ଆମର ସବୁ ଜାଗାରେ ଭଲେଣ୍ଟିୟର ମାନେ ଅଛନ୍ କି କାହାର କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ତାଙ୍କର ଅଫିସ୍ ବି ଆମର ଖୋଲା ହେଇଛେ ଆଉ ସମସ୍ତ ପ୍ରକାର ସୁବିଧା କରାହେଇଛେ, ଯାହାକି କିଛି ଯଦି ବାବା ମୋର ଭକ୍ତମାନଙ୍କୁ ଅସୁବିଧା ନାହିଁ ହଉ।